ଗଙ୍ଗା ଯେ ବିଚାରଇ
ବାଟି। ରେକର୍ଡିଂ ହବ ଶୁଣୁଦେନି ହେଲେ।
ଆସିବେ ମୋର ଭକ୍ତ। ଯାହା ପାପ କରିଥିଲ, ଗୁରୁଜନ ମାନଙ୍କ ମୁଖ ଦେଖି ସବୁ ପାପ ନିଶ୍ଚୟ ଖଣ୍ଡନ ହୋଇଛି।
ସବୁ ଧୋଇ ହେଇଗଲା।
ଯୋଉ ଇଲେକ୍ସନ ସବୁ ଥାଉ ତ ପାପ ବଢୁଛି।
ଆରେ ମା, ଇଲେକ୍ସନ ତ ସବୁ କିଛି ମିଳୁଛି।
ନାଇଁ, ଆଉ ଟିକେ ଲାଗିନି, ସବୁ ଧୋଇ ହେଇଯାଇଛି।
ତାହେଲେ ଗଦାଧର ସାମନ୍ତ ସିଂ ସାମନ୍ତ ସିଂହା କଣ ପ୍ରମାଣ ଦେଇଛନ୍ତି? ଦୃଷ୍ଟାନ୍ତ ଶାସ୍ତ୍ରରେ ପଣ୍ଡିତ ଲେଖିଯା।
ଏଇ
ଆରେ ମନ ରାତ୍ର ପାହିଲେ ସ୍ୱାମୀଙ୍କର
ଭଳିଆ।
ପାଣି ପାଉଛ।
ଆମେ କୁଆଡେ ସ୍ୱାମୀଙ୍କର ପାଦ।
କଣ୍ଠେ ବସି।
ସେବିଲେ
ପିତାଙ୍କୁ ପାଇ
ତେବେ ସେ ପୁତ୍ର ଫ୍ରି ଫାୟାର ଖେଳି।
ଆଏ ପାଗଳା, ଫ୍ରି ଫାୟାର ଖେଳିବେନି, ଅଜରାମର ହବ, ଅଜରାମର।
ଆରେ ମନ, ମାତା ହେଉଛି
ମାତା ହଉଛନ୍ତି ସୃଷ୍ଟି, ପିତା ହଉଛନ୍ତି
ଆରେ ମନ, ମା ହଉଛି ସୃଷ୍ଟି, ବାପା ହଉଛନ୍ତି ସ୍ରଷ୍ଟା। ହେଲେ ମା ହଉଛି ଜଗତ ଜନନୀ, ବାପା ହଉଛନ୍ତି ସଂହାର
ପିତା।
ମନମିତ ଚାହାଲମିତ।
ଏ ମିତ ନ ନ ନ ମତେ କିଏ ସିଆଡ଼ିକି କଣ ନ ହେଇଛନ୍ତି ମୋ କାଳିଆ କାହ୍ନା।
ଚକା ନେତ୍ର ଛଟ ବର୍ଷକେ ଥରେ ରଥଯାତ୍ରା ହୋଇଥାଏ। କେବେ ପ୍ରଭୁ ଏକା ଯାଆନ୍ତି ନାହିଁ, ତାଙ୍କ ସଙ୍ଗରେ ଭାଇ ଭଉଣୀକି ନେଇକି ଯାଆନ୍ତି। ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର। ବ୍ରହ୍ମାଣ୍ଡ ସଭା କାଳିଆ ବାବୁ, ମୁଁ ଟାଇଟଲଟା ଜାଣିନି ତ, ସେଥିପାଇଁ କାଳିଆ କାଳିଆ। ହଁ, ତାହେଲେ ଯିବାକୁ ପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି, ଚାରିଦ୍ୱାର କେମିତି ଯିବା?
ଚାରି ଦ୍ୱାର ଅଛି ମାନେ କଣ ବାଟ ନାହିଁ ନା କଣ?
ନା।
ଆଉ କବାଟ ପଡିଛି? ଆଉ ତାହେଲେ ଏରୋପ୍ଲେନ ଡାକିବା, ଯାଇ ଛାତ।
ପୂର୍ବ ଦ୍ୱାରେ କେଶରୀ, ପଶ୍ଚିମରେ ଦକ୍ଷିଣ ଦୁଆରେ ମହାବଳ ବାଘ, ଦକ୍ଷିଣ ଦୁଆରେ ମହାବଳ ବାଘ। ଆରେ ମନ, ଆଉ କୋଉ ଦ୍ୱାର ବାକି ରହିଲା ଜାଣିଛ?
ଉତ୍ତର ଦ୍ୱାରଟା ରହିଗଲା।
ହଁ, ଉତ୍ତର ଦୁଆରେ ଚାରିଧାରେ ଯେବେ ତୁ ଯିବୁ ହିଂସା ମୁଖେ। ଏବେ ତ ପ୍ରଭୁ ସତ ବିବାହ ହୋଇଛନ୍ତି, ହେଲେ ମା କେତେବେଳେ ତାଙ୍କ ପାଖରେ ନାହାନ୍ତି ନା।
ମା କାହିଁକି ରହିନାହାନ୍ତି ତାଙ୍କ ପାଖରେ ଆଜ୍ଞା? ନାଇଁ, ମା ଭଲ ପାଆନ୍ତି।
ଆରେ ଅନା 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 ଲମିତ ଲକ୍ଷ୍ମୀ ସଙ୍ଗେ। ଭାଗବତ ଭାଳେ। ଗୁରୁଙ୍କ ପାଦେ ଶରଣ ବଳ।